ନମସ୍କାର, ମୁଁ ସୌଦାମିନୀ ବେହେରା। ମୋର କବିତାର ଶୀର୍ଷକ ଭୟ। ଭୟର ବିକଟାଳ ଛାୟା ବିସ୍ତାରି ଗଲାଣି, ଭୟର ବିକଟାଳ ଛାୟା ବିସ୍ତାରି ଗଲାଣି ତେନ୍ତୁଳିଆ ବିଛାର ସାଲୁବାଲୁ ଚାଲିରେ, କଇଁଆ ଗଛର ଶାଖା ପ୍ରଶାଖାରେ, ଯେଉଁଠି ଭେଦ କରିବା କଠିନ ସୂରୁଜର ସଫେଦ କିରଣ। ପରିତ୍ୟକ୍ତ କୋଠାର ଛାତ ତଳେ ପାରାର ଗୁମୁରା ମନ, ଗାଁ ମଶାଣିରେ ଗଡ଼ୁଥିବା ଭଙ୍ଗା ମାଟି ହାଣ୍ଡିରେ ଲୋମହୀନ ମାଈ କୁକୁରକୁ ଝୁଣୁଥିବା ପଲେ ଛୁଆମାନଙ୍କ କୁଁ କୁଁ କ୍ଷୀଣ ସ୍ୱରରେ, ସବୁ ଖାଁ ଖାଁ ଅନ୍ଧାର ଭିତରେ। ଝାପ୍ସା ଆଲୁଅ ଝାପ୍ସା ଅନ୍ଧାରର ବୁକୁ ତଳେ କିଛି ଶବ୍ଦ ପ୍ରତିଧ୍ୱନି ହୋଇ ମେଳେଇ ଯାଏ ଶିଉଳି ଲଗା କାନ୍ଥରେ। କଳା ମଚମଚ ଗଣ୍ଡି ଭିତରେ ଗୁଡ଼େଇ ହେଇ ପଡ଼ିଥିବା ଅଜଗର ସମ୍ରାଟର ପୋଷାକରେ ଖଚିତ ମୋତି ମାଣିକ୍ୟରେ ଚାକଚକ୍ୟ ଆଭିଜାତ୍ୟ ଖୋଳପା ଭିତରେ। ପ୍ରଜାର କଙ୍କାଳସାର ଦେହରେ ଥରଥର କଲିଜାରେ ଲୁଚିଥାଏ ଭୟ ଖୁବ୍ ସନ୍ତର୍ପଣରେ। ଲାବଣ୍ୟବତୀର ଚନ୍ଦ୍ରମୁଖୀ ମନ ତଳେ ସଞ୍ଚରୁଥାଏ ଆଶଙ୍କା ବୟସର ବାଦଲରେ, କାଳେ ଉଜୁଡ଼ିଯିବ ଯୌବନର ଗୋଲାପ ଉଦ୍ୟାନ ମଥାରୁ ଅଲରା କେଶ ପରି। ସ୍ମିତହାସ୍ୟର ରହସ୍ୟ ବୁଢ଼ିଆଣୀ ଜାଲ ପରି, ସ୍ମିତହାସ୍ୟର ରହସ୍ୟ ଠିକ୍ ବୁଢ଼ିଆଣୀ ଜାଲ ପରି ବୁଣୁଥାଏ ଛଳନାର ଆସ୍ତରଣ ଅଦୃଶ୍ୟରେ କେତେ ଅଜାଣତେ। ଚାଟଶାଳୀ ଅବଧାନେଙ୍କ ବେତବାଡ଼ିରେ କଟା ହେଉଥିବା ଛେଳିର ନିନ୍ଦିତ କପାଳରେ ଅବଶ୍ୟମ୍ଭାବୀ ମୃତ୍ୟୁର ଅକୁହା କଥାରେ ଝୁଲୁଥାଏ ଭୟ ଡେମୋକ୍ଲିସ୍ର ଖଣ୍ଡାଧାରରେ, ଝୁଲୁଥାଏ ଭୟ ଡେମୋକ୍ଲିସ୍ର ଖଣ୍ଡାଧାରରେ। ନମସ୍କାର।